ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ରାମ ମନ୍ଦିର ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡ଼ିଲା ଗେରୁଆ ରଙ୍ଗର ପତାକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବରେ ଧର୍ମଧ୍ୱଜା ଉତ୍ତୋଳନ କରିଛନ୍ତି। ଏହା ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ପ୍ରତୀକ। 121 ଫୁଟ ଉଚ୍ଚ ଦଣ୍ଡରେ ଲାଗିଲା ଧର୍ମଧ୍ୱଜା। ଧର୍ମଧ୍ୱଜାର ଉଚ୍ଚତା 10 ଫୁଟ ଏବଂ ଲମ୍ବ 20 ଫୁଟ। ଧ୍ୱଜା ନିର୍ମାଣ ଲାଗି 25 ଦିନ ସମୟ ଲାଗିଛି। ଓଜନ ପ୍ରାୟ 11 କେଜି ରହିଛି। ଧର୍ମଧ୍ୱଜାରେ ରହିଛି କାଞ୍ଚନ ଗଛର ପ୍ରତିଛବି। ତିନିଟି ଲେୟାର ଫେବ୍ରିକ୍ରେ ତିଆରି ହୋଇଛି ଧ୍ୱଜା। ମର୍ଯ୍ୟାଦା, ଏକତା ଏବଂ ସଂସ୍କୃତିର ବାର୍ତ୍ତାବହ ଧର୍ମଧ୍ୱଜା। ଭଗବାନ ଶ୍ରୀରାମଙ୍କ ତେଜ, ବୀରତ୍ୱ ଏବଂ ରାମ ରାଜ୍ୟର ଆଦର୍ଶକୁ ପ୍ରତିପାଦିତ କରୁଥିବା ଏହି ପତାକାରେ ରହିଛି କାଞ୍ଚନ ବୃକ୍ଷ ଏବଂ ଓମ୍ ଲେଖା ସହିତ ଉଜ୍ଜ୍ୱଳ ସୂର୍ଯ୍ୟଙ୍କର ଚିତ୍ର ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଏକ ଐତିହାସିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମନ୍ଦିରର 191 ଫୁଟ ଉଚ୍ଚ ଶିଖର ଉପରେ ବିଧିବଦ୍ଧ ଭାବରେ ପବିତ୍ର ଗୌରିକ ଧ୍ୱଜା ବା ଧର୍ମଧ୍ୱଜା ଉତ୍ତୋଳନ କରିଛନ୍ତି। 2024 ମସିହା ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠାର ପ୍ରାୟ 2 ବର୍ଷ ପରେ ରାମ ମନ୍ଦିର ନିର୍ମାଣର ସମ୍ପୂର୍ଣ୍ଣତାକୁ ସୂଚିତ କରୁଛି। ସମାରୋହ ରାମରାଜ୍ୟର ଆଦର୍ଶ ଏବଂ ଭାରତୀୟ ସ୍ଥାପତ୍ୟ କଳାର ଅପୂର୍ବ ମିଳନକୁ ପ୍ରତିପାଦିତ କରିଛି। ଶ୍ରୀରାମ ଏବଂ ମାତା ସୀତାଙ୍କ ବିବାହ ଉତ୍ସବ ଅର୍ଥାତ୍ ବିବାହ ପଞ୍ଚମୀ ଅବସରରେ ଅଭିଜିତ ମୁହୂର୍ତ୍ତରେ ଧ୍ୱଜାରୋହଣ କରାଯାଇଛି। ଏଥିସହିତ ଶିଖ ଧର୍ମର ନବମ ଗୁରୁ ଗୁରୁ ତେଗ ବାହାଦୁରଙ୍କ ଶହୀଦ ଦିବସ ସହିତ ମଧ୍ୟ ଜଡ଼ିତ। ତ୍ରିକୋଣାକାର ପତାକାର ଉଚ୍ଚତା ରହିଛି 10 ଫୁଟ, ଲମ୍ବ 20 ଫୁଟ ଏବଂ 20ରୁ 22 ଫୁଟ ରହିଛି। ପାଣିପାଗର ମୁକାବିଲା କରିବା ପାଇଁ ଏହାକୁ ପାରାଚ୍ୟୁଟ୍ କପଡ଼ାରେ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଥିରେ ପ୍ରଭୁ ରାମଙ୍କ ପ୍ରତୀକ ସୂର୍ଯ୍ୟ, ଓମ୍ ଚିହ୍ନ ଏବଂ କୋବିଦାର ବୃକ୍ଷର ଚିତ୍ର ରହିଛି। ମନ୍ଦିର ପରିସରରେ ଥିବା ଅନ୍ୟ ସପ୍ତ ମନ୍ଦିର ଉପରେ ପତାକା ଲଗାଯାଇଛି। ସକାଳ 10ଟାରୁ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ପହଞ୍ଚିବା ସହିତ ରାମ ଦରବାର ଏବଂ ରାମଲାଲାଙ୍କ ଦର୍ଶନ କରିବା ସହିତ ସପ୍ତ ମନ୍ଦିର ଏବଂ ମାତା ଅନ୍ନପୂର୍ଣ୍ଣା ମନ୍ଦିର ପରିଦର୍ଶନ କରିଛନ୍ତି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସହ ମିଶି ଆଳତି କରିଥିଲେ। ଅଭିଭାଷଣରେ ମୋଦି ପ୍ରଭୁ ରାମଙ୍କୁ ଭାରତର ଆତ୍ମା ବୋଲି କହିଥିଲେ। କାର୍ଯ୍ୟକ୍ରମରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ 6000 ନିମନ୍ତ୍ରିତ ଅତିଥି ତଥା ସାଧୁ ସନ୍ଥ ଯୋଗ ଦେଇଛନ୍ତି। 108 ଜଣ ଆଚାର୍ଯ୍ୟ ବୈଦିକ ରୀତିନୀତି ସମ୍ପାଦନ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ସାଧାରଣ ଦର୍ଶନ ଉପରେ କଟକଣା ଲଗାଯିବା ସହିତ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି ଅଯୋଧ୍ୟା ନଗରୀ।
धर्म ध्वजा केवल एक ध्वजा नहीं, ये भारतीय सभ्यता के पुनर्जागरण का ध्वज है। इस पर रचित सूर्य वंश की ख्याति, वर्णित ओम शब्द और अंकित कोविदार वृक्ष राम राज्य की कीर्ति को प्रतिरूपित करता है। ये ध्वज संकल्प है, ये ध्वज सफलता है, ये ध्वज संघर्ष से सृजन की गाथा है, ये ध्वज सदियों से चले आ रहे स्वप्नों का साकार स्वरूप है। ये ध्वज संतों की साधना और समाज की सहभागिता की सार्थक परिणति है। साथियों, आने वाली सदियों और सहस्त्र शताब्दियों तक ये धर्म ध्वज प्रभु राम के आदर्शों और सिद्धांतों का उद्घोष करेगा। ये धर्म ध्वज आह्वान करेगा, सत्यमेव जयते नानृतम, यानी जीत सत्य की ही होती है, असत्य की नहीं।